Hello, good morning. ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ମୋ ଗୁଡ଼ିଆ ରାଣୀ ଶୋଇଛି, ସାର୍ ଶୋଇଛନ୍ତି, ଆଉ ଭାଇ ବି ଶୋଇଛି, ଆଉ ବଡ଼ ଭାଇ ଉଠିକି ବାହାରେ ବୁଲ। ଆସନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି ଆଜି। ଆଜି ବୁଧବାର, ଆମର ଆଜି ମାଛ ତରକାରୀ, ଭାତ ବସିଛି। ଏପଟେ ଦେଖନ୍ତୁ, କଢ଼େଇ ବସାଇ ନେଇଛି, ତେଲ ବି ଗରମ ହେଇଗଲାଣି। ସେଥିପାଇଁ ମୁଁ ଆଳୁ କାଟିକି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆଳୁ କେତେ ସୁନ୍ଦର ରେଡ଼୍ ହେଇଯାଇଛି। ମୁଁ ତାକୁ କାଢ଼ି ନେଇଛି। ବର୍ତ୍ତମାନ ତେଲ ପକାଇକି ପିଆଜ ଟିକେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ପକାଇ ନେଇଛି। ପକାଇ ଭଲ ଭାବରେ ଟିକେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ପକାଇ ନେବା, କାହିଁକିନା ଅଲରେଡ଼ି ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମସଲା ପକାଉଛି, ଅଦା ରସୁଣ ପେଷ୍ଟ। ମସଲା ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମସଲା ମୁଁ ପକାଇ ନେଇଛି। ପକାଇ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ପକାଉଛି। ଦେଖନ୍ତୁ, ହଳଦୀ ପାଉଡ଼ର, ଧଣିଆ ପାଉଡ଼ର। ଦେଖନ୍ତୁ, ଧଣିଆ ପାଉଡ଼ର ପକାଉଛି। ପକାଇ ଭଲ ଭାବରେ ମୁଁ ଗୋଳେଇ ନେବି। ତାପରେ ଦେଖନ୍ତୁ, ମୁଁ ଦୁଇଟି ଟମାଟୋ ଭଲ ଭାବରେ କାଟିକି ପକାଇ ନେଇଛି। ଦେଖନ୍ତୁ, ତାପରେ ମସଲାଟି ଭଲ ଭାବରେ ଆମେ କଷି ନେବା। ତାପରେ ଦେଖନ୍ତୁ, ଟମାଟୋ ସଫ୍ଟ ହେବା ପାଇଁ ଟିକେ ଲୁଣ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାପରେ ଭଲ ଭାବରେ ଆମେ ମସଲା ଟିକେ କଷି ନେବା। ତାପରେ ଦେଖନ୍ତୁ, ଫିସ୍ ଫ୍ରାଏ ମସଲା ମୁଁ ଟିକେ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ମୁଁ ଲଙ୍କା ପାଉଡ଼ର ପକାଉଛି, କାହିଁକିନା ଗୁଡ଼ିଆ ରାନ୍ଧେ ମୁଁ ମସଲା କାଢ଼ି ସାରିଲା ପରେ ଲଙ୍କା ପାଉଡ଼ର ପକାଉଛି। ତାପରେ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଉଛି। ତାପରେ ଦେଖନ୍ତୁ, ମୁଁ ଗରମ ମସଲା ଟିକେ ପକାଇବି। ଗରମ ମସଲା ପକାଇ ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ, ଭଲ ଭାବରେ ମସଲାଟି ମୁଁ କଷି ନେଇଛି। ତାପରେ ଆଳୁ ଭାଜିକି ରଖିଥିଲି, ତାପରେ ପକାଇ ଭଲ ଭାବରେ ଆଳୁଟାକୁ ମୁଁ କଷି ନେବି ତା ସହିତ, ମସଲା ସହିତ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଉଛି। ଆଳୁ ମସଲାକୁ ଭଲ ଭାବରେ କଷି ନେବା ଆମେ। ବର୍ତ୍ତମାନ ଦେଖନ୍ତୁ, କଷାଟି ହେଇଗଲାଣି। ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଆପଣମାନେ ଯେତିକି ଝୋଳ ଚାହୁଁଛନ୍ତି ସେତିକି ପାଣି ଦେବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି। ଏପଟେ ଭାତ ଫୁଟୁଛି। ଦେଖନ୍ତୁ, ମାଛ ଅଛି, ମୁଁ ମାଛ ପକାଇ ନେବି ଏବେ। ତରକାରୀଟି ଫୁଟି ଆସିଲାଣି, ଏବେ ମାଛ ମୁଁ ପକାଇ ନେବି। ଦେଖନ୍ତୁ, ମୁଁ ଏ ଭାବରେ ମାଛ ତରକାରୀ ବନେଇଥାଏ। ଆପଣମାନଙ୍କୁ କିପରି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ନିଶ୍ଚିନ୍ତ ଏଇଭଳି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ମାଛ ବର୍ତ୍ତମାନ ପକାଇ ନେଇଛି, ରୋହି ମାଛ। ବର୍ତ୍ତମାନ ତରକାରୀ ଫୁଟିଲେ ମୁଁ ଦେବି। ଏପଟେ ଦେଖନ୍ତୁ, ଜହ୍ନି ମୁଁ ଭାଜି ନେଉଛି, କାହିଁକିନା ଜଲ୍ଦି ଜଲ୍ଦି କାମ ଫିନିଶ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଜହ୍ନିରେ ହଳଦୀ ଲୁଣ ମୁଁ ପକାଇ ନେଉଛି, କାହିଁକିନା ପ୍ରଥମ ପିଆଜ ମୁଁ କାଟିକି ଭାଜି ନେଇଛି ଭଲ ଭାବରେ। ଦେଖନ୍ତୁ, ମାଛ ଏଠି ଫୁଟିଲା। ବର୍ତ୍ତମାନ ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇଯାଇଛି। ମୁଁ ଧନିଆ ପତ୍ର ବି ପକାଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ଜହ୍ନି ଅଲରେଡ଼ି ଭାଜି ହେଇଗଲାଣି। ବର୍ତ୍ତମାନ ରେଡ଼ି ହେଇଯାଇଛି ଭାତ, ତରକାରୀ, ଜହ୍ନି ଭଜା। ଆପଣମାନଙ୍କୁ କିପରି ଲାଗିଲା ମୋ ମାଛ ତରକାରୀ, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋ ରେଡ଼ି ହେଇଗଲା ଏବେ ମାଛ ତରକାରୀ। ଆସନ୍ତୁ ଦେଖିବା ଗୁଡ଼ିଆ ରାନୀ କ'ଣ କରୁଛି। ଦେଖନ୍ତୁ, ଗୁଡ଼ିଆ ରାନୀ ସାର୍ ବି ଏବେ ଶୋଇଛନ୍ତି, ଉଠି ନାହାନ୍ତି।
ଏଇ ଧନ, ଧନ, ଧନ ଉଠିବନି?
ଦେଖନ୍ତୁ,
ଖୁସି ରାଣୀ ପାପା ପାପା ଖୁସି ଶୋଇଛନ୍ତି।
ଶୋଇଛନ୍ତି, କାହିଁକିନା ମୋ ଗୁଡ଼ିଆ ରାନୀ ଦେହଟି ଭଲ ନାହିଁ, ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ବାହାରେ ଭାଇ ମୋର କମଳ ଶୁଖଉଛି ଉଠିକି। ଦେଖନ୍ତୁ, ଗୋଟେ କପଡ଼ା ଧୁଆ ହେଉଛି। ଆଜିର ମୌସମ କିପରି ଅଛି ଦେଖନ୍ତୁ। ସକାଳର ମର୍ଣ୍ଣିଂରେ ବର୍ତ୍ତମାନ ମୌସମ ଭଲ ଅଛି। ବର୍ତ୍ତମାନ ଦେଖନ୍ତୁ, ସାର୍ ଉଠିକି ଠାକୁର ପୂଜା କରିସାରିଲେଣି।
ଓମ୍ ନମଃ ଶିବାୟ।
ଦେଖନ୍ତୁ, ସାର୍ ଗାଧେଇକି ରେଡ଼ି ହେଲେଣି, ଖାଇକି ଯିବେ ଡ୍ୟୁଟି। କାମ ଚାଲିଛି ତାଙ୍କର। Good morning.
Hi, good morning.
ବର୍ତ୍ତମାନ ଦେଖନ୍ତୁ, ଗୁଡ଼ିଆ ରାନୀ ଶୋଇଛି, ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ। ଟାଇମ୍ ଆସିକି ଦେଖନ୍ତୁ 9:30, 9:30। ସାର୍ ବର୍ତ୍ତମାନ ଭାତ ଖାଉଛନ୍ତି। ମାଛ ତରକାରୀ, ଭାତ, ରାଇସ୍, ଫିସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଉଠି ସାରିଲାଣି। ଲେଟ୍ରେ ଉଠିଲା। ମୁଁ ତାକୁ ଚୁଡ଼ା, କ୍ଷୀର, ବିସ୍କୁଟ ଖାଇତେ ଦେଉଛି। ଅଲରେଡ଼ି ସମସ୍ତେ ଡ୍ୟୁଟି ଯାଇ ସେଇଠି ଅଛି ଦେଖନ୍ତୁ। ଲେ ଖୁସି, ଗୁଡ୍ ମର୍ଣ୍ଣିଂ ବୋଲ। ଖୁସି ମୋବାଇଲ ଦେଖୁଛି, ଟୁ ପାଇଁ ରଖୁଛି। ଆ ଖାଇବ, ଖା, ନେ ନେ ଆ। ଦେଖନ୍ତୁ, ଆସିବ ଖାଇବା ପାଇଁ। ଆ ନେ ନେ, ଏଠିକି ଆସୁନୁ, ନିଚେ ଆଜା, ଆଜା, କମ୍। ସେ ନିଚେ ଆସିବ ଖାଇବା ପାଇଁ। ଦେଖନ୍ତୁ, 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 ସେ କିପରି ଆସିଲା। ଆସିକି ସେ ଖାଇବ ବସିକି। ଫିନିଶ କର। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଏଠି ବସିଛି, ସେ ଖାଇବ, କିଟୁ ଖାଇବ। ଦେଖନ୍ତୁ, ସେ କିଟୁ ତାର ଖାଉଛି। ଆକ୍ଚୁଆଲି ତାକୁ ଡାକିଦେଲେ ପଳେଇ। ଜଲ୍ଦି ଫିନିଶ କର। ଆଜି ଆମର ମାଛ ତରକାରୀ, ଜହ୍ନି ଭଜା ହେଇଛି। ସମସ୍ତେ ଖାଇକି ଡ୍ୟୁଟି ଯାଇସାରିଲେଣି। ମୋର କ'ଣ ବନେଇବି? ଶାଗ ବନେଇବି, କାହିଁକିନା ମୁଁ ତ ମାଛ ଖାଇବିନି, ମାର୍ଗଶିର ମାସ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗୁଡ଼ିଆ ରାନୀ କ'ଣ କରୁଛି। ଖୁସି, କ'ଣ କରୁଛୁ? ଦେଖନ୍ତୁ, ସେ ନେଲ୍ ପଲିସ୍ ଲଗାଉଛି। ଇଧର ଦେଖ, ହାଇ ବୋଲ। ସେ ବର୍ତ୍ତମାନ ଦେଖନ୍ତୁ କିପରି ନେଲ୍ ପଲିସ୍ ଲଗାଉଛି। ଲଗାଉଛୁ? ହଁ, ଲଗା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ ନେଇକି ଆସିଛି। ପଖାଳ ଭାତ, ଜହ୍ନି ଭଜା, ଏପଟେ ଭେଣ୍ଡି ବିଲାତି ଦଳି ଖାଇବି। ଗୁଡ଼ିଆ ରାନୀ ଦେଖନ୍ତୁ ଏଠି ଭେଣ୍ଡି ଖାଉଛି। ଦେଖନ୍ତୁ, ଭେଣ୍ଡି ନେଇ ଖାଉଛି। ଏପଟେ ମୁଁ ଏ ଖାଇବି। ଗାଧୋଇ ସାରିଲିଣି। କେଉଁମାନେ ଖାଇବା ଆସନ୍ତୁ, ମିଶିକି ଖାଇବା। ବର୍ତ୍ତମାନ ମୋର ଖାଇବା ସରିଛି। ମୋ ଗୁଡ଼ିଆରେ ନେଇକି ବସିଛି, ଦେଖନ୍ତୁ, ଇଏ ନିଚେ ଛୁପକି ଚୁପ୍ ଚୁପ୍। ଦେଖନ୍ତୁ, ଖୁସିରେ ଆକ୍ଚୁଆଲି ଦେହଟି ଭଲ ନାହିଁ, କାହିଁକିନା ଟିକେ ଥଣ୍ଡା ଧରିଛି। ଜାଣିଥିବେ, ଛୋଟ ଛୁଆ ଥଣ୍ଡା ଧରିଲେ କିପରି ହେବେ। ଆଜି ବହୁତ ଲେଟ୍ରେ ଉଠିଲା ମୋ ଗୁଡ଼ିଆ ରାନୀ। ବର୍ତ୍ତମାନ ମୋର ଖାଇବା ସରିଛି, କାହିଁକିନା ମୁଁ ଆଜି ଲେଟ୍ରେ ଗାଧେଇଲି। ସାରଙ୍କର ବହୁତ କପଡ଼ା ସଫା କଲି, ସଫା କରି ଶୁଖେଇଛି, କାହିଁକିନା ଏଠି ମୌସମ ପୁରା ଖରାପ ଅଛି। ଝିପ୍ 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 ବର୍ଷା ହେଉଛି। କେଉଁ ଜାଗାରେ ବର୍ଷା ହେଉଛି, ପ୍ଲିଜ୍ କମେଣ୍ଟ କରି କହିବେ। ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଗୋଟେ କମେଣ୍ଟ କରନ୍ତୁ। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ିଆ ରାନୀ ଏଠି ବସି ଖେଳୁଛି। ଢକନ ଦିଦି, ଢକନ। ଦେଖନ୍ତୁ କିଟୁ ଏଇଠି। କିଟୁ ଦେଖନ୍ତୁ, ନେଲ୍ ପଲିସ୍ ଢାଳି। ଓ हो, गिर गया। ହଉ, ଢକନ ଦେ। ଆସନ୍ତୁ, ଆସନ୍ତୁ ଦେଖିବା ବାହାର ଦୃଶ୍ୟ। ଦେଖନ୍ତୁ ବାହାର ଦୃଶ୍ୟ, ଟିକେ ଟିକେ ବର୍ଷା ହେଉଛି, ଫେର ଟିକେ ଖରା ଆସିଲାଣି। ଦେଖନ୍ତୁ, ବର୍ଷା ଖରା ହେଉଛି, ମୌସମ ଖରାପ ଅଛି। ଖୁସି, କମ୍ ଚାଲ। ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି। ଆଜିର ମୌସମ ଏହିପରି ଭାବରେ ଅଛି। Good afternoon. ବର୍ତ୍ତମାନ ଦେଖନ୍ତୁ, ସାର୍ ଭାତ ଖାଉଛନ୍ତି। ପାମ୍ପଡ଼, ମାଛ ତରକାରୀ, ଜହ୍ନି ଭଜା। ମୋ ଗୁଡ଼ିଆରେ ନେଇ ଠିଆ ହେଇଛି। ସାର୍ ଏବେ ଆସିଲେ ଖାଇବା ପାଇଁ। ବର୍ତ୍ତମାନ ସମୟ ଦେଖନ୍ତୁ 2ଟା। ଖୁସି, ହ୍ୟାଲୋ ବୋଲ, ଗୁଡ୍ ଆଫ୍ଟରନୁନ୍ ବୋଲ। इधर देखो, इधर। ବର୍ତ୍ତମାନ ସାର୍ ଖାଉଛନ୍ତି। ମୋ ଗୁଡ଼ିଆରେ ଆଣିଲ।
ସାରଙ୍କର। କିଟୁ ଏଠି ଖେଳୁଛି।
ଆଉ ଟିକେ ଦଉନୁ ଖାଇବି। ଦିଅ ଟିକେ।
ଧନ, ଦେଖ, ହ୍ୟାଲୋ ବୋଲ, କ'ଣ ଖାଉଛୁ? ମାଛ ଭାତ।